ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମର୍ଣ୍ଣିଂରେ ମୁଁ ପୂଜାପୂଜି ସାରିବା ପରେ ମୋର ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟରେ ମୁଁ ଏଠି ନେଇଛି ଦୋସା, ଆଳୁ ବୁଟ ତରକାରୀ ଆଉ ମୋର ଫେଭରେଟ୍ ବ୍ଲାକ୍ କଫି। ଏଠି ମାନେ ମୁଁ ଖାଉଥିଲି, ତ ଆମର ବ୍ୟାକ୍ରେ ଯିଏ ଅଛନ୍ତି ସେ ମୋ ସହିତ କଥା ହେଉଥିଲେ, ତ ମୁଁ ତାଙ୍କ ସହିତ କିଛି ଗୋଟେ ଡିସ୍କସନ୍ କରୁଥିଲି। ତ ଆକ୍ଚୁଆଲି ମୋତେ ଏମିତି ବସିକି ଖାଇବା ପାଇଁ ଭଲ ଲାଗେ, ପୁରା ଚକମାଲି ପକେଇକି ଶାନ୍ତିରେ। ତ ଆପଣମାନେ ମୋତେ କମେଣ୍ଟରେ ପଚାରୁଥିଲେ କି ଦିଦି, ଆପଣଙ୍କୁ ଆମେ ସୁଟିଂ କରୁଥିବା ଅବସ୍ଥାରେ କେବେ ଦେଖିବୁ ବୋଲି। ତ ବହୁତ ଜଲ୍ଦି ଆପଣମାନେ ମୋତେ ଦେଖୁଛନ୍ତି। ତ ମୁଁ ବି ବହୁତ ଏକ୍ସାଇଟେଡ଼୍ ହେଇକି ୱେଟ୍ କରିଛି କି ମୁଁ ମାନେ ମୋର ପ୍ରଥମ ୱାର୍କ ଆଫ୍ଟର ମ୍ୟାରେଜ୍ କେମିତି କ'ଣ ରହିବ। ତା ଭିତରେ ଅନ୍ତରା ଦିଦି ଆଉ ପୁନମ ଦିଦି।
ହ୍ୟାଲୋ ଦିଦି, ମୋ ସୁନ୍ଦରୀ ଦିଦି।
ହଁ, ଭଲଟା ମିସ୍ କରିଦେଲୁ ନା, ଆଉ ଥରେ ନବୁ ନା।
ଏଇଟା ଅର୍ଡର କର।
ଏଇଟା ଆଉ ଗୋଟେ କାହାକୁ ଦେଇଦବ ଆକ୍ଚୁଆଲି ଆଉ।
ଘରକୁ ଆସିଛନ୍ତି ଖବର ନ ଦେଇ ଅନ୍ତରା ଦିଦି ସହିତ ପୁନମ ଦିଦି, ଆଉ ଡିମାଣ୍ଡରେ ଚାହା।
ଚାହା।
Demand cold drink.
ଏ ଥମ୍ସ ଅପ୍, ଥମ୍ସ ଅପ୍ ନାହିଁ ବା, ତାଙ୍କ ଥମ୍ସ ଅପ୍ ଫେଭରେଟ୍ ବା। ସ୍ପ୍ରାଇଟ୍ ଅଛି।
ଏତେ ସିରିୟସଲି ନିଅନି ମତେ।
ନାଇଁ, କେହି ସିରିୟସଲି ନେଉନାହାନ୍ତି ମ, ଆମେ ସମସ୍ତେ ଥମ୍ସ ଅପ୍ ପିଉଛେ। ହଁ, ସେ ଆଇସ୍କ୍ରିମ୍ ଅଛି ବା।
ଚା ବନେଇକି ଆଣିଲି ପିଇବା ପାଇଁ, ବଟ୍ ପୁନମ ଦିଦି ଚାହା ପିଅନ୍ତିନି, ତ ତାଙ୍କ ପାଇଁ ମୁଁ ଏକ୍ସଟ୍ରା କୋଲ୍ଡ ଡ୍ରିଙ୍କସ୍ ମଗେଇଛି। ସେ ତ ଆସୁଛି। ଏଠି ସବୁ ଗସିପ୍ରେ ଲାଗିଯାଇଛନ୍ତି। ଅନ୍ତରା ଦିଦି ଚାହା ପିଇକି ବହୁତ ଖୁସି ହେଇକି ମୋତେ ଏକ୍ସପ୍ରେସନ୍ ଦେଉଛନ୍ତି ଏଠିକି ଚାହା ବହୁତ ବଢ଼ିଆ ହେଇଥିଲା ବୋଲି। ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ହଠାତ୍ ପୁନମ ଦିଦି ଆଉ ଅନ୍ତରା ଦିଦି କାହିଁକି ଆସିଛନ୍ତି ବୋଲି। ଯେହେତୁ ଆଙ୍କ ବର୍ଥଡ଼େରେ ସେମାନେ ଆସିପାରିନଥିଲେ, ସେଥିପାଇଁ ସେମାନେ ଦେଖା କରିବାକୁ ଆସିଛନ୍ତି। ଆଣ୍ଡ ୟେସ୍, ମୋର ମ୍ୟୁଜିକ୍ ଚ୍ୟାନେଲରେ ଫର୍ଷ୍ଟ ଗୀତ ଅନ୍ତରା ଦିଦି ଗାଇଛନ୍ତି, ତ ସେ ବିଷୟରେ କିଛି ଡିସ୍କସନ୍ କରିବାର ଥିଲା ଅନ୍ତରା ଦିଦିଙ୍କ ସହିତ, ସେଥିପାଇଁ ସିଏ ଆସିଥିଲେ। ଆମେ ଏଠି ବସିକି କଥା ହେଉଥିଲୁ।
ମୁଁ ଯାଇଥିଲି ଗୋଟେ ସିର୍ଲୋ ଗାଁରେ ଗୋଟେ
ମାନେ ଫ୍ୟାନଟା ଚାଲିଲେ ଭିଡ଼ିଓଟା ହଉନି।
କୁହ।
ଯୋଉ ସିର୍ଲୋ ଗାଁରେ ବଡ଼ଦେବୀଙ୍କର ଦର୍ଶନ ପାଇଁ ଯାଇଥିଲି। ସେଠି ଗୋଟେ ପାର୍କିଂ ପାଇଁ କି ଜାଗା ନଥିଲା, ତ ମୋ ଖୁଡ଼ିଙ୍କ ଘର ସେଠି, ତାଙ୍କ ଘର ଆଗରେ ଗାଡ଼ିଟା ଥୋଇଲୁ। ସେ ଜଣେ ସେ ତଳେ ଥିଲେ, ସେଟା ମୋ ଖୁଡ଼ିଙ୍କ ଘର। ମୁଁ ଗଲି, ମୁଣ୍ଡିଆ ଫୁଣ୍ଡିଆ ମାରିଲି। ସେ ଜଣେ ସେଠି ବସିଥିଲେ, କହିଲେ, "ଭଲ ଅଛ ଝିଅ?" ମୁଁ କହିଲି, "ହଁ ଆଣ୍ଟି, ଭଲ ଅଛି।" "ତମେ ସିମରନ ଘରକୁ ଯାଅ ନା? ଆଉ ମୁଁ ସିମରନ ଘରେ ତମକୁ ଦେଖିଛି ଭିଡ଼ିଓରେ।" ମୁଁ କହିଲି, "ଆଚ୍ଛା।" ମୁଁ ଗଲି ଭାଡ଼ ମେ, ଜ୍ୟୋତି ଗଲା ଭାଡ଼ ମେ, ଏବେ ଅଛି କ'ଣ ନା ମୁଁ ସିମରନ ଘର। ମୁଁ କହିଲି, ହଁ ହଁ, ମୁଁ ସିମରନ ଘରକୁ ଯାଏ।
ହଁ, ମୁଁ ଏଇ ଷ୍ଟୋରିଟା ଶୁଣିଥିଲି, ମତେ ଅନ୍ତରା କହିଥିଲା।
ସିମରନ ଘରକୁ ଯାଉନୁ।
ତମେ ସିମରନ ଘରକୁ ଯାଅ ନା, ମୁଁ ଭିଡ଼ିଓରେ ଦେଖିଛି। ସିଏ ହିଁ ମତେ କହିଲେ।
ମାନେ ନାଇଁ, କ'ଣ ହେବେ ଆପଣଙ୍କର ସେ?
ମୁଁ ଜାଣିନି। ସେ ସେଠି ସେ ମୋ ଖୁଡ଼ିଙ୍କ ଘରେ ସେଠି ବସିଥିଲେ, ଜଣେ ଆସିଥିଲେ।
ଆଚ୍ଛା, ପଡ଼ୋଶୀ ଆଉ।
ପଡ଼ୋଶୀ ଆଉ। ତ ମୁଁ ସେ ଖୁଡ଼ିଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରିଲି। ସେ କହିଲେ, ହଁ, ମୁଁ ତମେ ସିମରନ ଘରକୁ ଯାଅ ନା, ମୁଁ ତମକୁ ଦେଖିଛି। ମୁଁ କହିଲି, ହଁ ହଁ।
ନାଇଁ ମାମା, ଏଇ ଭିଡ଼ିଓ ପାଇଁ ବନ୍ଦ କରୁଛି।
Thank you so much Antara ଦିଦିଙ୍କୁ। ଆପଣ ଯିଏ ବି ମୋ ବିଷୟରେ ପଚାରୁଥିଲେ, ଶୁଣିକି ବହୁତ ଖୁସି ଲାଗିଲା। ଏମିତି ସବୁବେଳେ ମୋତେ ଭଲ ପାଇବା ଦେଉଥାନ୍ତୁ। Thank you.
ଲୋକମାନେ ଜାଣିଛନ୍ତି ଆମେ ପଇସା
ମୁଁ ପଇସା ନିଏନି, ଜାଣିଛନ୍ତି।
ହଁ, ମୁଁ ତ ଜାଣିଛି।
ସିମରନ, ତମ ବୋଉଟା ଆସୁନି।
ନେଇଥିଲି ଟୋଟାଲ ଅନ୍ ନ କରିକି।
ୱାଓ!
Wow, ଏଇଟା ନେ ସେଇଠି, ନେ ସେଇଠି।
ଜ୍ୟୋତି ଆମର ଭିଡିଓ ନଉଛି, ପୁରା ଖୁସିରେ ନଉଛି ସିମରନ ଆଉ ଅନ୍ତରାଙ୍କର। ତାପରେ ଅନ୍ ହିଁ କରିନି, ତଥାପି ସେ କ୍ୟାମେରାଟାକୁ ଧରିଛି। ମୁଁ, ତୁ ଅନ୍ କରୁଛୁ? କହିଲା, ହଁ, ଅନ୍ ଅଛି। ଦେଖିଲା ସେ ଅନ୍ ହିଁ କରିନଥିଲା। Very good, I am proud of you.
ନା, ଏଇଠୁ ସେ ଜାଣିବେ, ମାନେ ସମସ୍ତେ ଜାଣିପାରିବେ ଯେ ଆକ୍ଚୁଆଲି ବ୍ଲଗଟା ସିଏ ବନାନ୍ତିନି, ମୁଁ ହିଁ ବନାଏ।
ଏଇ ଯୋଉ ଜମା ମ୍ୟୁଜିକଟା ବହୁତ ଖରାପ ଦଉଛୁ, ପ୍ଲିଜ ଦେନି ଏଇ ମ୍ୟୁଜିକଟା।
ମୋ ବର୍ଥଡେରେ ସେ ଯୋଉ ମାଇକରେ ଗୀତ ଗାଉଥିଲା, ସେ ଯୋଉ ମାଇକ୍
କେକ୍ ବାଲା ମାଇକଟା।
ସେ ବଢ଼ିଆ କେକ୍ଟା ଥିଲା।
ଖାଇଲୁ କେମିତି?
ଖାଇଦେଲା।
ମତେ ବଢ଼ିଆ ଲାଗିଲା ସେଟା।
ପୁରାଟା କହୁଛି ରବର ଭଳିଆ ଲାଗୁଛି।
ରବର ଭଳିଆ ଲାଗିଲା, ମୁଁ ଖାଇଗଲି ସବୁ।
ଖାଇଦେଲା।
ଆରେ ଆଚ୍ଛା, କଣ କୁହ?
ଭିଡିଓ ହଉଛି, ଆମେ ଏଟା ଭିଡିଓ ପାଇଁ କରୁ, ରିଅଲ ଟାଇମ୍ ଏମିତି କରୁ।
ରିଅଲରେ ଆମେ ଏମିତି କରୁ।
ଏମିତି କରୁ। ବୟ
ତତେ କାହିଁକି ଭିଡିଓରେ ଦେଖିକିନା ହାଇ ବାଇ କହିବେ ନା କଣ?
ନାଇଁ, ମୁଁ ତଳକୁ ଯିବି, ଛାଡ଼ିକି ଆସିବି।
ହଁ, ମତେ ବି କହିବେ।
ଆମେ ସିମରନ ଘରକୁ ଆସିଥିଲୁ।
ୟା ପରେ ପୁଣି ଲୋକ ମତେ କହିବେ, ଆମେ ସିମରନ ଘରେ ଦେଖିଛୁ ତମକୁ।
ଚାଲ।
ସିମରନ ନାଇଁ, ସିମରନ ଘରେ ନୁହଁ, ସିମରନଙ୍କ ଭିଡ଼ିଓ।
ସିମରନଙ୍କ ଭିଡ଼ିଓରେ ଦେଖିଛୁ।
ସତରେ ସ୍ମେଲ୍ ହେଇଗଲା ଜ୍ୟୋତି।
ଛି ବେ, ବାଏ।
ମାନେ ମୁଁ ସିମରନର ଆଉ ତୋର ଅଡିଏନ୍ସ ମାନଙ୍କୁ ଫ୍ଲାଇଂ କିସ୍ ଦେଇକି ବାହାରିଥିଲି, ତୁ ପୁଣି ପଳେଇ ଆସିଲୁ। ଅନ୍ଧାରରେ କାହିଁକି ବ୍ଲଗଟା ବନଉଛୁ?
ଆମେ ଦେଖା ବି ଯିବୁ।
ନାଇଁ, ଦେଖାଉଛ ନା। ଆରେ, ତିନିଟା ଗୋରା ନା।
ମୁଁ ଲାଇଟ୍ ପକେଇଦେବି କି ରହ।
ନାଇଁ, ତିନିଟା ଗୋରା ବଢ଼ିଆ ଦେଖାଉଛ। ନାଇଁ, ଏଇଟା ଭୂତ ହେଇଯିବ।
ଏମିତି ଭୂତ ଭଳିଆ ଦେଖାଯିବ ଯେତେ ଗୋରା ତମେ।
ପୁନମ ପୁଣି ଲାଇଟ୍ ପକଉଛି, ମାଇ ଗଡ୍।
ମୁଁ ଏଠି ତ ପଡ଼ିବି ନିଶ୍ଚିତ, ମୁଁ ଖାଲି ପାଦରେ ଯାଏ।
କାଇଁ ତମେ ପଡ଼ିବ କହିଲେ ପଡ଼ିବ।
ମତେ ଆଜି ଆସିଲା ବେଳଠୁ ଲାଗୁଛି ମୁଁ ଆଜି କୋଉଠି ନା କୋଉଠି ପଡ଼ିବି।
ଏଠି ପଡ଼ିବ।
ଏଇ ଗାଡ଼ିଟା ବାହାର କଲ ଚାଚା।
ମୁଁ ଆସିବି ଜଲ୍ଦି, କାହିଁକିନା ସିମରନର ଆଉ ତୋ ପାଇଁ ଗୋଟେ ଛୋଟ ଛୋଟ ଜିନିଷ କିଣିଥିଲି, ଆଣିବାକୁ ଭୁଲି ଯାଇଥିଲି।
ନେକ୍ସଟ ଇୟର ବର୍ଥଡେରେ।
କଣ 3 ଇୟର?
ମାନେ ପୂନମର ଛୋଟ ମାନେ ଡାଇମଣ୍ଡ ରିଙ୍ଗ।
ତୁ କିଏ ରେ? ମତେ ଶୁଭା ଯାଉନି କହିଲା କଣ?
ଶୁଣ, ଏଇଟାକୁ
ମୁଁ ପୁଚ ପୁଚ, ମୁଁ ପୁଚ ପୁଚର ଦାଦା।
ତୁ ଏ ବ୍ଲଗଟା କୋଉଦିନ ପୋଷ୍ଟ କରିବୁ ସିମରନ? କାଲି?
Just tomorrow.
Just tomorrow ମୋ ବର୍ଥଡେ ଆସୁଛି ଆଜ୍ଞା, 4 ନଭେମ୍ବର। ତ ଜ୍ୟୋତି ଆଉ ସିମରନ, ସରି, ସିମରନ ଛାଡ଼, ଜ୍ୟୋତି ଗିଫ୍ଟ କିଣି ଦେଇଥିବ ମୋ ପାଇଁ, ହେଲା?
ଶୁଣ, ଏଇଟାକୁ ଜୁମ୍।
ପଇସା ସିଏ ବେଶୀ କମଉଛି ରେ।
ଶୁଣ ଶୁଣ।
ମୋଠୁ।
ଶୁଣ ଟିକେ, ଯୋଉ ସିଏ କହିଲାନି ଯେ ତୁ କିଏ ରେ, ସେଟାକୁ ପୁରା ଜୁମ୍ କରି ପକେଇବୁ, ତାପରେ ମୋର ଗୋଟେ ସ୍ଲୋ ମୋସନ ପକେଇବୁ। ବାଏ।
ହେଲା।
ତାଲେ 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 ତାଲେ।
ଏଇଟା ଆସିଯିବ।
ନା, ଆମେ ଗାଇପାରିବା। ଏ ହେ ତମେ।
ମୋର ଆଜିର ଭିଡ଼ିଓ I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଅନ୍ତରା ଦିଦି, ପୁନମ ଦିଦି ବହୁତ ମଜା କରୁଥିଲେ, ବହୁତ ହସ ହସ କଥା କହିକି ମୋତେ ହସଉଥିଲେ। ମୋତେ ତ ବହୁତ ଖୁସି ଲାଗିଲା। ଆଣ୍ଡ ୟେସ୍, ଆପଣମାନେ ବି ଏ ଭିଡ଼ିଓଟି ଦେଖିଲା ପରେ, ସେମାନଙ୍କ କଥା ଶୁଣିଲା ପରେ ନିଶ୍ଚୟ ହସିବେ, ନିଶ୍ଚୟ ମଜା ନେବେ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.